Hi friend, good morning, welcome to Anupama blog. ଆପଣମାନେ କେମିତି ଅଛନ୍ତି? ଆଶା କରେ ବହୁତ ଭଲ ଥିବେ। ଆମେ ବି ଦୁଇ ଜଣ ଭଲ ଅଛୁ। ୟା ପାଇଁ ଟିକେ କାଲି ମୋର ପ୍ରୋବ୍ଲେମ୍ ଶଳାକୁ ବୁଲି ବୁଲେଇ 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 ଗାଡ଼ିରେ ବସିକି ଯେଉଁ ମୋର ଆଜି ଅଣ୍ଟା ତାକୁ କାଲି
ଏଇ ପିଙ୍କିଠୁ କମ୍।
ମୋରାଟା ଦେଖୁନି କେବଳ, ମୁଁ ତାକୁ ବି କହିବି ମୋଟିଟା, ତାପରେ
ଏଇ ଢଡରିଟା ଗୋଟେ ଅଛି ଆମ ଘରେ, ଦେଖିପାରୁଥିବେ।
ଆମର ଆଜି ସବୁ ଏକାଠି।
ମାଇକିନା ମିଟିଂ ବସିଛି ଏଠି, ଦେଖିପାରୁଥିବେ।
ଆଜି ଆମର ସମସ୍ତେ ଏକାଠି ହେଇଛୁ, ଭଉଣୀ ଭଉଣୀ। କାହିଁ ନା ସବୁ ଝଗଡ଼ା ତାଙ୍କର, ସମସ୍ତେ ଆଗ ଝଗଡ଼ା ଦେଖୁଥିବେ। ସେମାନେ ଦି ଜଣ ଆଜି ପହଞ୍ଚି ଯାଇଛନ୍ତି, ଆଉ ଜଣେ ଆସୁଛି ଟ୍ରେନରେ ପହଞ୍ଚୁ ଟ୍ରେନ ଆଉ ଜଣେ ଆସୁଛି।
ଢଡରିଟା ମୋ ସାର୍ଟ ପିନ୍ଧିବି କୁହାଯାଏ ନା, ହାତଟା ବି ଗଳେନି ତାର, ଜାଣିଛନ୍ତି ସାଙ୍ଗମାନେ।
ଟ୍ରେନରେ ମୋଟିଟା। ମୋ ଡ୍ରେସ୍ ବି ତାକୁ ହଉନି।
ଆଉ ମାନେ କେତିକି ମୋଟା ହେଇଥିବ ଟିକେ ଆପଣ ଟିକେ ଭାବି ପାରୁଥିବେ।
ଆଉ ତ ଆଉ ଜଣେ ଆସୁଛି ଟ୍ରେନରେ, ସେ ତ ଆସିଲେ ପୁରା ବୋମା ଫୁଟେଇବ।
ସେ ଆହୁରି ତାଠୁ ଆହୁରି ଡବଲ ମୁଟି।
ବୋମା ଫୁଟେଇବ ସିଏ ଆସିଲେ।
ବେଶୀ ତ ଫୋନ କରିନାହିଁ, ଆସବେ ନବେ ଏଠି ଆସବେ, ମତେ ନେଇଯାଉ।
ଏଇ ନିନି ବାବୁ ପଠେଇବି, ସେ କୁଆଡ଼େ ହେଇପାରୁନଥିବ। ତାପରେ କ'ଣ କରିବା, ଆଉ ଅଛୁ ସବୁ। ଏଇ ତ ସକାଳୁ ଉଠିକି କାଲି ବୁଲାବୁଲି ବହୁତ ଲେଟ୍ ହେଇଗଲା।
ସେଥିପାଇଁ ଅଣ୍ଟା ଦରଜ ସବୁ।
ହଁ, ଏମାନଙ୍କୁ ଗାଡ଼ିରେ ବୋହିକି ମୋର ଅବସ୍ଥା ଢିଲା। ଇଏ ହେଲେ ତୁମେ ହେଲେ ଚଲାନ୍ତ ଗାଡ଼ି, ମୁଁ ଟିକେ ବସିକି ଯାଆନ୍ତି ନା। ମୁଁ ଚଲେଇକି ଦିଟାକୁ ଯୋଉ ବୋହିକି ନେଇଛି ହମ୍ପସରେ କାଚି କାଚିକା।
ଏଇ ପଛରେ ବସିଥିଲା ଆମର ଗୋଟେ ଢଡରିଟା।
ମଝିରେ ବସିଥିଲା ଏଡେ ଏଡେ ବେଲ ବାଲା।
ହଁ, ତ ଆମର ଏଠି ଚାଲିଛି ସବୁ କାମ। ଦେଖ, ଏ ଦିଟା କେମିତି ଏଠି ବସିଛନ୍ତି। ଏଇଠି ଇଏ ଗୋଟେ ବସିଛି, ସିଏ ଗୋଟେ ବସିଛି, ମୁଁ ଗୋଟେ ଠିଆ ହେଇକି ଭିଡ଼ିଓ ବନଉଛି, ଇଏ ଗୋଟେ ଏଠି। ମୋ ଅପାକୁ କେମିତି କାମ ବତଉଛନ୍ତି ଦେଖ। ମୋ ଅପା ତାର କହିଲା, ସବୁଦିନ ମୁଁ ବସୁଛି, ଆଉ କିଛି ଗୋଟେ କାମ ନାହିଁ, ଆଜି ମୋତେ ଦିଅ, ମୁଁ ପିଆଜ କାଟିବି। ତାଙ୍କର ଆଜି ଡ୍ୟୁଟି ମୋ ଅପାର ପିଆଜ କଟା। ଏମାନଙ୍କୁ ବସେଇ ଦେଇକି ମୋ ଅପା ପିଆଜ କାଟୁଛି। ଯଦି ତମକୁ ବସେଇ ଦେଲା, ତମେ ମୋ ଅପା କଥାରେ ବସିବ କି ଭାଇ? ତମେ ଆସି କାମ କରିବା କଥା ନା ନାଇଁ?
ତ ସେଥିପାଇଁ ଟିକେ।
ସେଥିପାଇଁ ମୋ ଅପା କରି ଲଗେଇ ଦେଇଛନ୍ତି କାମରେ, ଦେଖିପାରୁଥିବେ। ସିଏ ତାର ଏଠି ଅଛି।
ଚାଉଳ ପକେଇଦେଲେନି।
ମୁଁ ଘର ଦ୍ୱାର ପୋଛା ପୋଛି କରିକିରି ବାସନ ମାଜି ସବୁ କାମ ସାରିଦେଲି।
ମୁଁ ଭାତ ରାନ୍ଧିଲିନି ବା, ଭାତ ଫୁଟିଲାନି।
କଣ କରୁଛୁ ତୁ?
ପୋଛା ପୋଛି କରି।
ଏ କାଲି ଯୋଉ ମଟିଟା ଯାଇଥିଲା, ଏଟା ପଛଆଡେ ମତେ ବସେଇ ଦେଇଥିଲା।
ଆପଣ ମାନେ ଜାଣିପାରୁଥିବେ, ୟା ଢଡର ପେଟଟା ଦେଖିବ, ମାନେ ଭାବିବେ କି ଆହୁରି ଆହୁରି ପାଞ୍ଚ
ତ ଆମର କାମ ଚାଲିଛି, ସବୁ ପଳେଇ ଆସିଛନ୍ତି, ଆଉ ଯେଉଁମାନେ ଆସିନାହାନ୍ତି ସେମାନେ ଆସୁଛନ୍ତି। ତ ଆମର ଏଠି ବସିଛି, ଦେଖିପାରୁଥିବେ, ହାଣ୍ଡି ବସିଗଲାନି। ଆଉ ମୋ ଭଉଣୀ ତାର ଚାଉଳ ଫାଉଳ ପକେଇଛି। ସେ ଆମ ରୋଷେଇ ପାଇଁ ଝଗଡ଼ା। ତ ଆଜି କ'ଣ ସବୁ ରୋଷେଇ ହେଉଛି, ଆଉ ଆଜି ଆମ ଅପା କରିବ ଆଉ ମୋ ଭଉଣୀମାନେ ସବୁ ମିଶିକି କରିବେ। କିନ୍ତୁ ମୋ ଅପାକୁ ଯେଉଁ କାମରେ ଲଗେଇ ଦେଇଛନ୍ତି, ଦେଖିପାରୁଥିବେ, ମୋ ଅପାକୁ କାମରେ ପୁରା ଲଗେଇ ଦେଇଛନ୍ତି। ଚାଲ, ଆମ ଅପା ପାଖକୁ ଯିବା। ଅପା ଆଜି ରୋଷେଇ କରିବ। କି କି ରୋଷେଇ ଶିଖିଛୁ କହ ଟିକେ।
କି କି ରୋଷେଇ? ମାଂସ ବି ରାନ୍ଧି ଶିଖିଛି, ମାଛ ବି ରାନ୍ଧି ଶିଖିଛି, ଭଜା ଭାଜି ଶିଖିଛି, ଶାଗ।
ସବୁ ଅପା ତ ସବୁ ଘରେ ରୋଷେଇ କରୁଛି। ଦେଖିବ, ତାଙ୍କର ଅପା ସବୁବେଳେ ଘରେ ରୋଷେଇ। ଆଉ ତାର ଗ୍ରାଇଣ୍ଡର ନେଇ ତାର ହାତରେ ବାଟିକି ରୋଷେଇ କରେ। ତାର ଗ୍ରାଇଣ୍ଡର ମସଲା ପସନ୍ଦ ନାହିଁ ବୋଲି ଆମକୁ ଗାଳି କରୁଛି। ଆଉ ସେ କହୁଛି ମସଲା ବାଟିକି ରୋଷେଇ କରିବା। ମୁଁ କହିଲି ହଁ, ଶିଳରେ। ମୁଁ ସେ ବାଟିବ କହୁଥିଲା ଟିକେ, ମୁଁ ମନା କଲି। ଆଉ ମୁଁ କହିଲି ନା ନା, ଏତେ ମସଲା ଘାଣ୍ଟି ଦେବା। ତାର ଆଜି ବୁଲିବ ଟିକେ, ଆଉ ସେଥିପାଇଁ ରୋଷେଇ କରୁଛି ଆଉ।
ମାନେ ମଧ୍ୟ ବସିଦେଲା, ଖାଇଦେଲା ପରେ।
ଶାଢ଼ୀ ଏଇ କାଲି କିଏ ଲୁଡୁରେ ହାରିଲ ବେ? କାଲି ରାତିରେ ଯାଇଥିଲେ ତୋ ପାଖକୁ।
ଆମ ଲୁଡୁ ମହାଶୟ।
କାଲି ରାତିରେ ଯାଇଥିଲେ ତୋ ପାଖକୁ। ତୁ କହିଲେ ମୋବାଇଲ କେଞ୍ଚୁଥିଲେ, ମୁଁ ବୋଇକୁ ଡାକିକି ଆଣିଥାନ୍ତି, ଲୁଡୁ ଖେଳିଥାନ୍ତି। ତୁ ଯେମିତି ଶୋଇ ପଡ଼ିଛୁ, ସେ ସିଧା ପଳେଇ ଆଇଲେ, କହିଲେ ଆଉ ଉଠେଇବିନି। ସେ ପୁରା ମୋବାଇଲ ବି ଦେଖୁନି, ଘୋଡ଼େଇକି ଶୋଇ ପଡ଼ିଛି। ଆସିକି ଗୋଟେ ଏଇ କେତେଟା ବେଳେ ଖେଳିଲେ ଜାଣିଛୁ ନା? 1ରୁ ଖେଳିଲେ, 1:30 ପର୍ଯ୍ୟନ୍ତ ଖେଳିଛନ୍ତି ଲୁଡୁ। ମାନେ ମୁଁ ହାରିଛି ମାନେ ଚାଲ ଖେଳିବା। କିଏ ହାରିଲା ପଚାର, ମୁଁ ଜାଣିନି।
କିଏ ହାରିଲା? କିଏ ହାରିଲା କି?
ଆଉ ସିଏ ତ ହାରିଥିବେ ଜଣା ପଡୁଛି। ନିନି ବାବୁ ସିଏ ଖେଳ। କିଏ ହାରିଲା?
ଏମାନେ ହାରିକି ଆସୁଛନ୍ତି।
ଏବେ ଆମର ଗାଧୁଆ ପାଧୁଆ ସବୁ ସରିଯାଇଛି। ତ ଏଇଟା ସେଠି ମୋବାଇଲରେ ଦେଖୁଛି କେମିତି ଖାଇ ଦେଇକି ପଖାଳ। ଏ ତୁ କ'ଣ ଖାଇଲୁ ଲୋ? ଭାତ ଚିକେନ ଖାଇ ଦେଇଛି। ଭାତ ଚିକେନ ଖାଇ ଦେଇକି ସେ ପୁରା ଗଡୁଛି। ଆଉ ମୋ ପୁଅ ଏଠି ବସିକି ଖାଲି ଗପ ମାରୁଛି, ପାଠ ପଢ଼ୁନି କିଛି ନାହିଁ, ଖାଲି କହୁଛି ଇଏ ଆସିବେ, ସିଏ ଆସିବେ। ରୋଷେଇ କରିକି ଆମର ରୋଷେଇଆ ଅଛନ୍ତି, ଘରେ ରୋଷେଇ କରୁଛନ୍ତି। ତୁ 1000 ଟଙ୍କା ନେବୁ ଆଜି, ପୁରା ମେଲଣ ଦେଖିବ। ସେ 1000 ଟଙ୍କା ନେଇକିନା, 1000 ଟଙ୍କା ତ ଏତେ କମ୍ କାଇଁ ମାଗୁଛୁ, ଅଧିକ ଟିକେ ମାଗିବୁ ନା। ଆଉ ଆମ ସାର୍ ରୋଷେଇ କରୁଛନ୍ତି, ରୋଷେଇ ଦାୟିତ୍ୱ। ତ ସମସ୍ତେ ଗାଧଉଛନ୍ତି, ଆମର ଏଠି ରୋଷେଇ ଚାଲିଛି। କ'ଣ କ'ଣ ରୋଷେଇ? ଆଜି ମୋର ରୋଷେଇ ଦାୟିତ୍ୱ ନାହିଁ, ତ ଆମ ରୋଷେଇ।
ସେଇଟା ହିଁ ତ ଏଇଟା ତରକାରୀ। ଏଇଟା କ'ଣ ତରକାରୀ ମୁଁ ବି ଜାଣିନି। ଗରମ ଗରମ ମଟନ ଝୋଳ। ଏପଟେ କ'ଣ? ଏଇଟା କ'ଣ? ଏଇଟା ଖୁଲୁନ, କ'ଣ?
ଚିକେନ।
ଏଇଟା ରୋଷେଇ କଲ ତମେ ନା କ'ଣ? ଚିକେନ ଝୋଳ, ଇଏ ହେଉଛି ମଟନ କଷା ଚାଲିଛି। ଆଉ କ'ଣ କଷା କରୁଛ ନା ପାଣି ଢାଳିବ? ଗନ୍ଧେଇଲା, କାହିଁକି ନା ଆମେ ଖାଉନି ମାନେ ତ ଗନ୍ଧେଇବ। ଗନ୍ଧେଇଲା। କୁଆଡ଼େ ଗଲେ ସବୁ? କୁଆଡ଼େ ଗଲା ବେଳେ ଡର। ଏଇ ଖୋଲ, କ'ଣ ଡର ଦେଇ ପୁରା ଲକ୍ କରିଦେଉଛନ୍ତି ସବୁ ଘର ଘରେ। ସେଣ୍ଟ ମାରୁଛ ନା କ'ଣ? କ'ଣ କରୁଛୁ? ସବୁ ରୋଷେଇ କାମରେ ବ୍ୟସ୍ତ, ମୁଁ ଏଠି ଗପିବାରେ ବ୍ୟସ୍ତ। ଆମର ସବୁ ଆଜି ସଫା, ଏତେ ସଫା ହେଇଛି ମାନେ ମୁଣ୍ଡ ଖରାପ। ଯେଉଁଟାକି ମୁଁ ଅପା ଏଠି ବସି ଦେଖ, ଆମ ଅପା ଲୁଗା ଶୁଖେଇଛି, ସେ ଜଗିଛି। ଗାଧେଇଲୁ ନା? ଆମର ବାଥରୁମ୍ ଦିଟା ବାଥରୁମ୍, ନାଇଁ ନାଇଁ, ତିନି ତିନିଟା ବାଥରୁମ୍, ତିନି ତିନିଟା ବାଥରୁମ୍ରେ ସବୁ ଲୋକ ପ୍ୟାକ୍। ଅପା ଆମର ବାହାରେ ବସିଛି, କାହିଁକି ନା ଆମେ ସବୁ ଭିତରେ ଅଛୁ ତ କେତେବେଳେ ଯଦି ବର୍ଷା ଫର୍ଷା ଆସିଯିବ, ଲୁଗା ଗୁଡ଼ାକ ସବୁ ଉଠେଇବ ତାର ଦୌଡ଼ିକି ବୋଲି ସେଇଠି ବାହାରେ ହିଁ ବସିଛି, ସେ ଜଗିଛି। ଆଉ କିନ୍ତୁ ତିନି ତିନିଟା ବାଥରୁମ୍, ଗୋଟେ ବି ବାଥରୁମ୍ ଫାଙ୍କା ମୋ ଅପା ପାଇଁ ନାହିଁ।
ନାଇଁ, ଏତିକି ବର୍ଷରେ ମୁଁ ଜଗିଛି।
ସକାଳୁ ଲାଇନରେ ଲାଗିଛନ୍ତି ସମସ୍ତେ, ଦି ଦିଟା ବାଥରୁମ୍ ସମସ୍ତେ ଦି ଦି ଜଣ ପଶୁଛନ୍ତି। ବାହାରିଲା ବେଳେ ଇଏ କହୁଛି ମୁଁ ଆଗ ଯିବି, ସେ କହୁଛି ମୁଁ ଯିବି।
ଆହୁରି ଅଛନ୍ତି, ଗାଧେଇ ନାହିଁ।
ଅଛନ୍ତି ସମସ୍ତେ। ମୁଁ ଗାଧେଇକି କେବଳ ଠାକୁର ପୂଜା କରିକି ବସିଛି, ମୋ ଅପା ତାର ବାହାରେ ଜଗିଛି। ହଉ, ସମସ୍ତେ ଗାଧେଇ ସାରନ୍ତୁ, ଲାଷ୍ଟକୁ ମୋ ଅପା ଗାଧେଇବ। ଆଉ ଏବେ କ'ଣ ଗାଧେଇବୁ ଡାଇରେକ୍ଟ, ସେତେବେଳେ ହେଇଯିବ, ଖାଇଦେବୁ। ବସିବାର ନାହିଁ, ସେମାନେ ବସୁଛନ୍ତି। ହଁ, ଖାଇକି ଟିକେ ରେଷ୍ଟ ନେଇ ଯିବା, ବୁଲେଇ ଆଣିବି ଦିନ ବେଳକୁ। ହଁ ନା? ବୁଲି ଆସିବା, ଖାଇଦେଇକି ପଳେଇବା, ବୁଲେଇ ଦେବି ଟିକେ ଅପାକୁ। ଆଉ ଦିନ ବେଳୁ ଟିକେ ବୁଲେଇକି ଆଣିବି, ପୁଣି ଆଉଥରେ ରାତିରେ ଯିବ, ରେଷ୍ଟ ନେଇକି ଯିବୁ ରାତିରେ। କେତେ କପଡ଼ା ଆମର ଶୁଖୁଛି ଏଗୁଡ଼ାକ, ବାବା, ପୁରା ଆଜି ଭର୍ତ୍ତି ଆମର କପଡ଼ା। ଏଠି ତଳେ ଅଧା ପଡ଼ିଛି, ଏପଟେ ଦେଖନ୍ତୁ ବାରଣ୍ଡାରେ ପଡ଼ିଛି, ଏପଟେ କପଡ଼ା ଶୁଖୁଛି, ପୁଣି ସେପଟେ ମୋ ଅପା ଜଗିକି ବସିଛି ଯେଉଁ କପଡ଼ା, ପୁଣି ଏପଟେ ତାରରେ ଭର୍ତ୍ତି କପଡ଼ା। ପୁରା ଆଜି ପୁରା ଖରା ହେଉଛି ମାନେ ସବୁ ଶୁଖୁଛି ସମସ୍ତଙ୍କ ଲୁଗାପଟା। ପୁଣି ଆହୁରି ମେସିନ୍ରେ ପଡ଼ିଛି, ନିନି ବାବୁ ଦେଇଦେଇଛି ମେସିନ୍ରେ। ଆଉ ଜଗିଥାଉ ତାର। ଆଉ କ'ଣ କରୁଛନ୍ତି? ପୁରା ଲଗେଇ ଦେଇଛନ୍ତି, ଖୋଲ ଟିକେ। ଆମର ଲଗେଇ ଦେଇଛନ୍ତି, ଭିତରେ ପଶୁଛନ୍ତି ସବୁ ଲଗେଇକି। ସିଏ ହଁ କହୁଛି ବାଥରୁମରୁ। ନିନି ବାବୁ କହୁଛି, ନିନି ବାବୁ କହୁଛି, ନିନି ବାବୁ କହୁଛୁ, ନିନି ବାବୁ କହୁଛି ମୁଁ ଏଠି କବାଟ ବାଡ଼ଉଛି, ସେ ବାଥରୁମ୍ କହୁଛି ହଁ ଖୋଲୁଛି ଖୋଲୁଛି, ସେ ବାଥରୁମରେ ଗାଧଉଛି ସେ। ମୁଁ ତାକୁ ଡାକିଲି, ସେ ବାଥରୁମ୍ କହୁଛି ହଁ ହଁ ଯାଉଛି।
ବଢିଆ ତ।
ତୁ ଏଠି ପତି କ'ଣ କରୁଛୁ? ମେଢ଼ ସିଲେଇ କରୁଛି ଯେ ତୁ ସିଲେଇଲେ ବି ଭିଡ଼ିଓଟା କଲେ ଯେ କ'ଣ ହେଲା ବେ? ଆଜି ବଢ଼ିଆ ମେଢ଼ ଦେଖିବେ ଲୋକ। ହଉ, ମେଢ଼ ଏଇ ଯୋଉ ସାଇଡ଼ରେ ଯୋଉ ଠାକୁର ଠିଆ ହେଇଥାନ୍ତି ନା ମେଢ଼, ତୁ ଗୋଟେ ସେଇଭଳିଆ ମେଢ଼ ଭଳିଆ ହେଇଛୁ, ବୁଲେଇ ଦେବି ଜାଣିଛୁ ନା? ଏଇ ବୁଇ ମେଢ଼ ଯୋଉ ସାଇଡ଼ରେ ଠାକୁର ନଥାନ୍ତି ନା, ସେଇଭଳିଆ। ମୁଁ ଆଜି ଯଦି ତାକୁ କ୍ୟାମେରା ବୁଲେଇ ଦେବି, ପୁରା ବଢ଼ିଆ ମେଢ଼ ଦେଖି। ଖାଉଛି ଦେଖ କେମିତି, ଆହୁରି ମୋଟି ହେଇଯିବୁ, ଧୀରେ ଖା।
ଧୀରେ ଖା, ଆହୁରି ମୋଟି ହେଇଯିବୁ ଆଉ ପେଟଟା ଆହୁରି ବଢିଯିବ ଯେ।
ରାନ୍ଧୁଛନ୍ତି ଶାଳୀ ଭାଇର ଆଜି କାହାଣୀ।
କ'ଣ ରାନ୍ଧୁଛନ୍ତି ଆଜ୍ଞା?
ଦେଖନ୍ତୁ ଆଜ୍ଞା।
ଏଠି ଚାଲିଛି ମଟନ, ଏଟା ଚିକେନ, ଏଠି ଆଳୁ ସିଝା ହେଉଛି। ତାପରେ ଏଠି ଦେଖିପାରୁଥିବେ ଆମ ରୋଷେଇଆ ପଣ୍ଡା ବାବୁ।
ଏଠି ପଣ୍ଡିତ ବାବୁ ଖାଉଛନ୍ତି, ଆଉ ଗୋଟେ ପଣ୍ଡା ବାବୁ ଭିତରେ ଅଛନ୍ତି। ଆମ ନୀତିବାଣୀର ବାବୁ ଦେଖା, ନୀତିବାଣୀ ବାବୁ।
ସେଟା ଭିଡ଼ିଓ ଛାଡ଼ିନାହାନ୍ତି, ଫଟୋ ନାହିଁ ଦିଅ ନାଇଁ ଉଠେଇତେ କହିଥିଲି, ତମେ ଉଠେଇଛ ନା ନାଇଁ?
ତ ମୁଁ ଦୀପର ଫଟୋ ମୁଁ ଛାଡ଼ିଥିଲି, ତମ ମମି ଜଗିକି ଆଣ ବୋଲି। ସେ ଆଇଁଷ ଆଣିଦେ କହୁଛି ଯେ କଣ ପାପ କଲି ସକାଳୁ ସକାଳୁ କୁକୁଡ଼ା ମୁଣ୍ଡାଟା ଦେଖିଦେଲି, କୁକୁଡ଼ା ମୁଣ୍ଡାଟା ଦେଖିଦେଲି।
ଦେଖିପାରୁଥିବେ।
ପଲିଥିନ୍ ଯାକ ପୁରା।
କୁଆଡ଼େ ଗଲା, କୁଆଡ଼େ ଗଲା, ଏମିତି ହେଇ ହେଇକା ଗଲା ଯେ ଫେରେ।
ଦେଖିପାରୁଥିବେ କେତେ ଡ୍ରେସ୍ ପତ୍ର ଶୁଖୁଛି ଏଠି।
ନ ଖାଇଲେ ବି ଆମେ ଦେଖିବା କ'ଣ ମନା ନା କ'ଣ? ଖାଲି ବାପ ଆଜି କି ଖୁସି, ଆଜି ଆମକୁ ଦଉନାହାନ୍ତି ମାନେ ରୋଷେଇ ଶାଳକୁ ପଶିବାକୁ। ପୁରା ମଟନଟା ହେଇଛି ଚଖା ଚଖା ଚଖା। ଆଜି ରୋଷେଇ କରୁଛନ୍ତି ଦେଖୁଛ ନା, ଏତିକି ଝୋଳ କରିବ ସେ ସବୁ ଆଇଁଷ କରନା। ତୋର ଚିକେନ।
ଚିକେନ ମଟନ ଦିଟା।
ଏଇଟା।
ଚିକେନ ମଟନ ଦିଟା।
ତାକୁ ଦେଇଦେବା କଥା।
କ'ଣଟା ଖାଇବୁ ତୁ? ଚିକେନ ମଟନ ଦୁଇଟା ଯାକ। ଆଜି ଯାତ୍ରା ଚାଲିଛି ଆମ, ଦେଖ ଭାଇ ଭଉଣୀରେ ହେଇଛି ଝଗଡ଼ା ଆଜି ସବୁ ଏକା। ଓହୋ, ତୁ ବଡି ବିଲ୍ଡରଟା, ତୁ ତାକୁ ଶିଖଉଛୁ। ଓହୋ, ତୁ ଜିମ୍ ଯାଇକି ତୋର ଇଏ ଆଉ କ'ଣ ବେଗା?
ମଟନ।
Mutton mutton mutton.
किसको किसको मेहंदी? ମା ମେହେନ୍ଦି ଲଗାଉଛ? ମେହେନ୍ଦି ମେହେନ୍ଦି।
ଆରେ ଏଇ।
ମୀନା ବଜାରରେ।